ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଜାଣିବା ଆମେରିକା ଆଉ ଇରାନ ମଧ୍ୟରେ ଯେଉଁ ଯୁଦ୍ଧର କାରଣ ପାଇଁ ଆମେ ଆଜି ହର୍ମୁଜ ବୋଲି ଗୋଟେ ସ୍ଥାନ ଜାଣିପାରିଛେ, ଯାହାକି ତୈଳ ଆଉ ଗ୍ୟାସ୍ ଆମଦାନୀ ହୁଏ, ଭାରତକୁ ଆସୁଥିଲା। ସେଇ ବିଷୟରେ ଆମେ ଆଜି କିଛି ଆଲୋଚନା କରିବା ଯେ ହର୍ମୁଜ କ'ଣ, କ'ଣ ପାଇଁ ପ୍ରସିଦ୍ଧ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବାର ପୂର୍ବରୁ ଯଦି ପିଲାମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛ, ତେବେ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ପିଲାମାନେ, ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ହର୍ମୁଜ ରେଖା କ'ଣ? ନା ଏକ ସଂକୀର୍ଣ୍ଣ ସମୁଦ୍ର ମାର୍ଗ, ଯାହାକି ଜାହାଜ ଗୁଡ଼ିକ ଆସିଥାନ୍ତି। ତାର ପ୍ରଶ୍ନ 2 ଦେଖିବା, ହର୍ମୁଜ ରେଖା କେଉଁଠି ଅବସ୍ଥିତ? ନା ଇରାନ ଆଉ ଓମାନ ଦୁଇଟି ଦେଶ ମଧ୍ୟରେ ହର୍ମୁଜ ରେଖା ଅବସ୍ଥିତ। ହେଇଗଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 3 ନମ୍ବର, ଏହା କେଉଁ ସମୁଦ୍ରକୁ ଯୋଡ଼େ? ନା ପର୍ସିଆନ ଗଲ୍ଫ ଆଉ ଓମାନ ଉପସାଗରକୁ ହର୍ମୁଜ ରେଖାଟି ଯୋଡ଼େ। 4 ନମ୍ବର ପ୍ରଶ୍ନ ପିଲାମାନେ, ଏହାର ଇଂରାଜୀ ନାମ କ'ଣ? ନା ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ହେଇଗଲା ପିଲାମାନେ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଯାହାକି ଏହାର ଇଂରାଜୀ ନାମ। ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖିବା, ଏହା କାହିଁକି ତାହେଲେ ଗୁରୁତ୍ୱପୂର୍ଣ୍ଣ? ପିଲାମାନେ, କିଏ କହିପାରିବ? ଜଲ୍ଦି ଜଲ୍ଦି ପିଲାମାନେ କମେଣ୍ଟରେ ଉତ୍ତର ଦେଇଦିଅ। ନା ବିଶ୍ୱ ତେଲ ବ୍ୟାପାରର ମୁଖ୍ୟ ମାର୍ଗ, ଅର୍ଥାତ୍ ଏଇଠୁ ହିଁ ତେଲ ଯୋଗାଣ ହେଇଥାଏ। ଏହାର ପ୍ରସ୍ଥ କେତେ? ନା 33 କିଲୋମିଟର। ଏହାର ପ୍ରସ୍ଥ ହେଉଛି 33 କିଲୋମିଟର। ପିଲାମାନେ, 7 ନମ୍ବର ପ୍ରଶ୍ନ ଦେଖିବା, କେଉଁ ପ୍ରକାର ଜାହାଜ ଯାଏ? ନା ତେଲ ବାହକ ଜାହାଜ ଏଠି ଯାଇଥାଏ। କେଉଁ ଦେଶ ଗୁଡ଼ିକ ପାଇଁ ଏହା ଜରୁରୀ? ନା ସାଉଦି ଆରବିଆ, ଇରାକ ଆଉ କୁଏତ, ଏ ତିନିଟା ଦେଶ ପାଇଁ ଏହା ହେଉଛି ବହୁତ ହି ଜରୁରୀ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, 9 ନମ୍ବର ପ୍ରଶ୍ନ, ଏହା କେଉଁ ଉପସାଗର ସହ ଜଡ଼ିତ? ନା ଓମାନ ଉପସାଗର ପାଇଁ ଏହା ଜଡ଼ିତ। ଏହା କେଉଁ ମହାସାଗର ସହ ଜଡ଼ିତ ପିଲାମାନେ? ନା ଭାରତ ମହାସାଗର ସହିତ ଏଇଟା ମଧ୍ୟ ଜଡ଼ିତ। ହେଲା ପିଲାମାନେ, ଏବେ 11 ନମ୍ବର ପ୍ରଶ୍ନ ଦେଖିବା, ବିଶ୍ୱର କେତେ ଅଂଶ ତେଲ ଏଠୁ ଯାଏ? 20%। ପ୍ରାୟ ପୁରା ବିଶ୍ୱ ସାରାର 20% ତେଲ ଏଇଠୁ ହିଁ ରପ୍ତାନି ହେଇଥାଏ। ଏହା କେଉଁ ମହାଦେଶରେ ଅବସ୍ଥିତ? ନା ଏସିଆ ମହାଦେଶରେ। ଏସିଆ ମହାଦେଶରେ ଆମର ଅଛି ଇରାନ। ପିଲାମାନେ ଦେଖ, 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ ଅଛି, କେଉଁ ପ୍ରକାର ବ୍ୟାପାର ଅଧିକ ହୁଏ? ନା ତେଲ ବ୍ୟାପାର ଏଠି ବେଶୀ ହୁଏ। ଯେହେତୁ 20% ତେଲ ଏଠି ବ୍ୟାପାର ହେଉଛି, ତେଣୁ ତେଲ ବ୍ୟାପାର କଥା ହିଁ ଆମେ କହିବା ପିଲାମାନେ। 14 ନମ୍ବର ପ୍ରଶ୍ନ, ଏହା କାହିଁକି ରଣନୀତିକ ଭାବେ ଗୁରୁତ୍ୱପୂର୍ଣ୍ଣ? ନା ତେଲ ଆପତ୍ତିର ମୁଖ୍ୟ ପଥ ଇଏ ପିଲାମାନେ, ତେଲ ଆପତ୍ତିର ମୁଖ୍ୟ ପଥ। ହେଇଗଲା ପିଲାମାନେ। ତାର 15 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳରେ ଏହା ଅବସ୍ଥିତ? ନା ମିଡିଲ୍ ଇଷ୍ଟ, ମିଡିଲ୍ ଇଷ୍ଟ ଅଞ୍ଚଳରେ ଏଇଟା ଅବସ୍ଥିତ। ହେଇଗଲା ପିଲାମାନେ। ଏବେ 16 ନମ୍ବର ପ୍ରଶ୍ନ ଦେଖିବା, ଏଠାରେ କାହିଁକି ଟଣାପୋଡ଼ ହୁଏ? ନା ରାଜନୈତିକ ଆଉ ତେଲ ବ୍ୟାପାର କାରଣରେ ଏଠାରେ ଟଣାପୋଡ଼ ହୁଏ। ପିଲାମାନେ, ଚାଲ ଏବେ 17 ନମ୍ବର ପ୍ରଶ୍ନକୁ ଯିବା। ଏହା ବନ୍ଦ ହେଲେ କ'ଣ ହେବ? ନା ତେଲ ଦର ବଢ଼ିଯିବ ଆଉ ବହୁତ ଲୋକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ହେଇଗଲା ପିଲାମାନେ। 18 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଦେଶ ଏହାକୁ ନିୟନ୍ତ୍ରଣ କରେ? ନା ଇରାନ ଆଉ ଓମାନ। ଯେହେତୁ ଏଟା ଇରାନ ଆଉ ଓମାନ ଦେଶ ପାଖରେ ଅଛି, ଏମାନେ ହିଁ ନିୟନ୍ତ୍ରଣ କରିବେ। ତାର କେଉଁ ପ୍ରକାର ଏଟା ଜଳପଥ? ନା ସମୁଦ୍ର ଜଳପଥ। ହେଇଗଲା ପିଲାମାନେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ, କେଉଁ ଅଞ୍ଚଳର ଦେଶମାନେ ନିର୍ଭର କରନ୍ତି? ନା ଗଲ୍ଫ ଦେଶମାନେ ଏଠି ନିର୍ଭର କରନ୍ତି। ପିଲାମାନେ ଦେଖ, 21 ନମ୍ବର ପ୍ରଶ୍ନ, ଏହା କେଉଁ ଉପସାଗର ସହ ଜଡ଼ିତ? ନା ପର୍ସିଆନ ଗଲ୍ଫ, ଯେଉଁଟାକି ପ୍ରଥମରୁ କହିସାରିଲେଣି ଆମେ, ସେଟା ରିପିଟ୍ ହେଇଯାଇଛି। କେଉଁ ଦେଶ ସୀମା ନିକଟରେ ଅଛି? ନା ଇରାନ ସୀମା ନିକଟରେ ଅଛି। କାହିଁକି ଏହା ଖବରରେ ଆସେ? ନା ସଂଘର୍ଷ କାରଣରୁ ଏହା ବହୁତ ଖବରରେ ଆସେ। କେଉଁ ପ୍ରକାର ସିପିଂ ରୁଟ୍? ନା ଆନ୍ତର୍ଜାତୀୟ ରୁଟ୍, କାରଣ ବହୁତ ଦେଶ ଏଇ ହର୍ମୁଜ ଦେଇ ଯାଉଥିବାରୁ ଏହାକୁ ଆନ୍ତର୍ଜାତୀୟ ରୁଟ୍ ମଧ୍ୟ କୁହାଯାଇପାରିବ। ଏହା କେବେଠୁ ପ୍ରସିଦ୍ଧ? ନା ବହୁତ ପୁରାତନ ସମୟରୁ ଏହା ପ୍ରସିଦ୍ଧ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିବ, ଯାହାକି ତୁମମାନଙ୍କ ପାଇଁ ଏଇଭଳି ଦେଶ ଦୁନିଆର ଅନେକ ଖବରକୁ ମୁଁ ତୁମକୁ ଜିକେ ମାଧ୍ୟମରେ ନେଇ ଆସିବି ପିଲାମାନେ।